ସାଇଁଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ। ଆମେ ଅନଶନରେ ବସିବାର କାରଣ ହେଉଛି, ଆମେ 12 ତାରିଖରୁ ଆମ ପାଖରେ ଚାଷୀ ତା 2 ମାସ ପୂର୍ବରୁ ଆମକୁ ମେସେଜ୍ ଦେଇଥିଲେ, ତାଙ୍କର ସାଇଁସ ମଣ୍ଡିରେ, ପର୍ଟିକୁଲାର ସାଇଁସ ମଣ୍ଡିରେ 185 ଲୋକଙ୍କର ନାଁ କଟିଯାଇଛି, ମାନେ ତାଙ୍କର ଟୋକନ ଆସିନାହିଁ। ସିଏ ଆମକୁ ଜଣେଇଥିଲେ, ଆମେ ବି ଏ ପ୍ରତିବାଦ କରିଥିଲୁ। ତାଙ୍କ କଥାରେ କଥାରେ ସଭାପତିଙ୍କୁ ଜଣେଇଥିଲୁ। ସିଏ ବି ଏ କଥାକୁ କାନଗୋଚର ନକରି ସେ ମନ ଇଚ୍ଛା ଗୋଟେ ଦିନ ରାତି 8:30ରେ ମୋତେ ଫୋନ୍ ମାରୁଛନ୍ତି, ମଣ୍ଡି ଉଦ୍ଘାଟନ ହେବ। ଯେଉଁଦିନ ମଣ୍ଡି ଉଦ୍ଘାଟନ ହେବ 12 ତାରିଖ ରାତି, 12 ତାରିଖ ରାତିରେ ଆମେ କଲେକ୍ଟରଙ୍କୁ ମେସେଜ୍ କଲୁ, ମଣ୍ଡି ପାଖରେ ଆମେ ପ୍ରତିବାଦ କରିବୁ ବୋଲି। 12 ତାରିଖରୁ ଆମେ କଲଣୁ ଆଜିକା ଡେଟ୍ ଯାଏଁ, କିନ୍ତୁ 12 ତାରିଖରୁ 14 ତାରିଖ ଭିତରେ ସେ ଆମକୁ ଆସି ଗୋଟେ ତାଙ୍କ ପ୍ରତିନିଧି ଆସିକିରି ବର୍ତ୍ତମାନ ଆମକୁ ଦେଲେ, କହିଲେ ଯାଇକିରି 14 ତାରିଖ ଦିନ ଆପଣଙ୍କର ଫାଇନାଲ୍ ହେଇଯିବ। ତ 14 ତାରିଖରେ ଫାଇନାଲ୍ ହେବାକୁ ଅପେକ୍ଷା ନକରି ତରବରିଆ ଭାବେ 13 ତାରିଖ ଦିନ ରାତିରେ ଫେର ମଣ୍ଡିରେ ଆଣି ଧାନ ଗଦେଇଲେ। ଯେତେବେଳେ 13 ତାରିଖ ରାତିରେ ଗଦେଇବାକୁ ଆରମ୍ଭ କଲେ, ଫେର ପୁନର୍ବାର ଆମକୁ ଏଇ ଜାଗାକୁ ଚାଷୀମାନଙ୍କର ଡକରା ଆସିଲା। ଚାଷୀମାନଙ୍କ ସହଯୋଗରେ ଫେର ଏଇ ଜାଗାରେ ଆମେ ଅନଶନ କରୁଛୁ। ଯେପର୍ଯ୍ୟନ୍ତ ଚାଷୀଙ୍କର ସମାଧାନ ନ ହେଇଛି, ଆମେ ଏଇ ଜାଗାରେ ଏମିତି ନ ଖାଇ ନ ପିଇ ବସିବୁ। ଏହା ଆମର ପ୍ରତିବାଦର ସ୍ୱର ଅଛି। ଦେଖା କରିବାକୁ ଆସୁନାହାନ୍ତି। ଆମେ ବି ଭାବୁଛୁ ସେମାନେ କୁଆଡ଼େ ଗାୟବ ହେଇଯାଇଛନ୍ତି। ସେମାନଙ୍କୁ ଆମେ ବି ଖୋଜୁଛୁ। ଆମେ ଏଠି ତାଙ୍କ ସାମ୍ନାରେ ବସିଛୁ, ସେମାନେ ତା ସାହସ ନାହିଁ ଆମକୁ ଆସି ପଚାରିବାର। ତାର ଆଗାମୀ ଦିନରେ ଯଦି ଚାଷୀ ମୋର ଏଠି କାନ୍ଦେ ସାଇଁସ ପଞ୍ଚାୟତରେ, ସାରା ନିର୍ବାଚନ ମଣ୍ଡଳୀରେ ଏ ନିଆଁ ଜଳିବ। ମୋ ଚାଷୀ ଯଦି ଏଠି ଶାନ୍ତି ନାହିଁ, ଏ 32ଟା ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ନିଆଁ ଜଳିବ। ଇଏ ଆମର ଆହ୍ୱାନ ଅଛି।
ମୁଁ ହେଉଛି ମାନସ ପ୍ରଧାନ, ନିମାପଡ଼ା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି। ଏଠି ବର୍ତ୍ତମାନ ଯାହା ସରପଞ୍ଚ ମହାଶୟ କହୁଥିଲେ, ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ଏଠି ଯେଉଁ 185 ଲୋକ ପ୍ରକୃତ ଯେଉଁମାନେ ଚାଷୀ, ସେମାନଙ୍କର ନାଁ ବାଦ ପଡ଼ିଛି, ଯେଉଁଟା ମଣ୍ଡି ସାଇଁସ ସେବା ସମବାୟ ସମିତି ତରଫରୁ। ଏବଂ 2 ଦିନ ବସିଲା ପରେ, ଅନଶନ କାର୍ଯ୍ୟରେ ବସିଲା ପରେ, ଯେତେବେଳେ ସହକାରୀ ନିବନ୍ଧକ ଆସି ଲିଖିତ ପ୍ରତିଶ୍ରୁତି ଦେଲେ ମଙ୍ଗଳବାର ପର୍ଯ୍ୟନ୍ତ ମଣ୍ଡି ବନ୍ଦ ରହିବ, ସେ କାଗଜ ଯାହା ସରପଞ୍ଚ ଏବେ ଦେଖାଉଥିଲେ। ଦୁର୍ଭାଗ୍ୟର କଥା, ଯେଉଁଦିନ ଏ କଥା ପ୍ରତିଶ୍ରୁତି ଦେବା ପରେ ଅନଶନ ବନ୍ଦ ରହିଲା, ଠିକ୍ ସନ୍ଧ୍ୟାବେଳେ ପୁନର୍ବାର ସେମାନେ ଶାସକ ଦଳର ବିଜୁ ଜନତା ଦଳର ସମର୍ଥକ ବୋଲାଉଥିବା ଯେଉଁମାନେ ଚାଟୁକାରିତା କରୁଛନ୍ତି, ସେମାନେ ଧମକ ଦେଲେ ପୁନର୍ବାର ମଣ୍ଡି ଆଣି ଧାନ ଗଦେଇବେ। ଯାହା ଫଳସ୍ୱରୂପ ସେଇଦିନ ରାତିରେ ଆମ ସରପଞ୍ଚଙ୍କ ନେତୃତ୍ୱରେ ପୁନର୍ବାର ଚାଷୀମାନେ ଏଠି ଅନଶନ, ଆଜିକି ପୁଣି ଚତୁର୍ଥ ଦିନ, ସମୁଦାୟ ଚତୁର୍ଥ ଦିନ। ତେଣୁ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଯେହେତୁ ଜଣେ ନିର୍ବାଚିତ ସରପଞ୍ଚ ସମିତି ସଭ୍ୟଙ୍କ ନେତୃତ୍ୱରେ ଏଠି ଚାଷୀମାନେ ଅନଶନରେ ବସିଛନ୍ତି, ଯଦି ଏହାକୁ ଗୁରୁତ୍ୱର ସହକାରେ ଜିଲ୍ଲାପାଳ ହୁଅନ୍ତୁ ବା ତହସିଲଦାର ମଧ୍ୟ ନ ନିଅନ୍ତି, ତାହେଲେ ଆନ୍ଦୋଳନ ନିଶ୍ଚିତ ଭାବେ ବ୍ୟାପକ ହେବ। ଆଗାମୀ ଦିନରେ ସାରା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଦରକାର ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ଦେଖନ୍ତୁ, ଆମେ ସାଇଁସ ପଞ୍ଚାୟତରେ ସରପଞ୍ଚ ଏପର୍ଯ୍ୟନ୍ତ ସୁଦ୍ଧା ଅନଶନରେ ବସିଛି। ଆରଥରକ 4000 କୁଇଣ୍ଟାଲ ଯେଉଁଠି ଟାର୍ଗେଟ୍ ଥିଲା 315 ଜଣ ଚାଷୀଙ୍କ ପାଇଁ, ଏଥର 115 ଜଣ ଚାଷୀଙ୍କ ପାଇଁ ସେମ୍ ଟାର୍ଗେଟ୍ ଅଛି ଏବଂ 182 ଜଣ ତାଲିକାରେ ଥିବା ଚାଷୀ ଯେ ଆରଥରକ ଥିଲେ ବାଦ ପଡ଼ିଛନ୍ତି। ପ୍ରଶାସନିକ ଅଧିକାରୀ ତ୍ରୁଟି ମାନୁଥିଲେ ବି ସୁଧାରିବାକୁ ରାଜି ନୁହନ୍ତି। ତେଣୁ ଅଞ୍ଚଳରେ ଚାଷୀମାନଙ୍କର କଥା ବୁଝିବା ପାଇଁ ପ୍ରଶାସନ ରାଜି ନୁହେଁ। ତା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ମଣ୍ଡିରେ ବିଜୁ ଜନତା ଦଳର ନେତା କର୍ମୀ ଏଇମାନଙ୍କୁ ଟୋକନ ବଣ୍ଟନ ହେଇଛି। ଯେଉଁମାନେ ସାଧାରଣ ଚାଷୀ, ସେମାନେ ଟୋକନରୁ ବଞ୍ଚିତ ହେଇଛନ୍ତି, ରେଜିଷ୍ଟ୍ରେସନରୁ ବଞ୍ଚିତ ହେଇଛନ୍ତି। କୋଉଠି କୋଉଠି ଡାଟା ଏଣ୍ଟ୍ରି ଅପରେଟରର ତ୍ରୁଟି ଦର୍ଶାଉଛନ୍ତି, କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଏମାନଙ୍କ ନିର୍ଦ୍ଦେଶରେ ହିଁ କାମ କରିଛି। ତେଣୁ କୃଷକ ମାରଣ ନୀତିରେ ଅଛି ଏ ରାଜ୍ୟ ସରକାର। କୃଷକଙ୍କୁ ହତାଶ କରୁଛି ଜିଲ୍ଲା ପ୍ରଶାସନ ଏବଂ ମଣ୍ଡିରେ ଚାଷୀଙ୍କ ଶୋଷଣ କରୁଛି, ଯେଉଁଠି ଅଖାର ପଇସା ନାହିଁ, କାଟନି ଛାଟନି ଅଧିକ ହେଉଛି ଏବଂ ଯେଉଁ ମୂଲ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଦିଷ୍ଟ ହେଇଛି, ସେ ମୂଲ୍ୟ ବି ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି। ତେଣୁ ଇଏ ଚାଷୀ ବିରୋଧୀ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଗାତାର ଆନ୍ଦୋଳନ ପ୍ରତିବାଦ କରୁଛି, ଆଗକୁ ବି କରିବ।
କାଲିଠାରୁ ଆରମ୍ଭ କରିଦେଇଛୁ, ଗଲା କାଲିଠାରୁ ଆରମ୍ଭ କରିଦେଇଛୁ। ଆପଣ ଜାଣିଥିବେ, ସାଇଁସ ପଞ୍ଚାୟତରେ ରାତ୍ର ଦିନ ଲଗେଇକିରି ଆପଣ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ଉପବାସ ରହିକିରି ସେଠି ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ସେଇଠୁ ହିଁ ସମର୍ଥନ ଯେତେ ଚାଷୀମାନଙ୍କୁ ଏକତ୍ର କରାଇ ଭାରତୀୟ ଜନତା ପାର୍ଟି ଚାଷୀ ସପକ୍ଷରେ କେମିତି ନ୍ୟାଯ୍ୟ ଦାବି ପାଇବ, ସେଥିପାଇଁ ଆମେ ରଣକ୍ଷେତ୍ର ଷ୍ଟାର୍ଟ କରିଛୁ ଏବଂ ନିଶ୍ଚିତ ଆମେ ଦାବି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ ଏବଂ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ସେ ମଧ୍ୟ ଆମ ଦାବିକି ବିଚାରକୁ ନେଇଛନ୍ତି ଏବଂ ନିଶ୍ଚିତ ତାକୁ 15 ଦିନ ସମୟ ଦିଆଯାଇଛି ଏବଂ 15 ଦିନ ଭିତରେ ଯଦି ଠିକ୍ ଢଙ୍ଗରେ, ଠିକ୍ କାର୍ଯ୍ୟରେ ଯଦି ନ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ
ଏ ପଞ୍ଚାୟତରେ, ସାଇଁସ ପଞ୍ଚାୟତର ଯେତିକି ଚାଷୀ ପଞ୍ଜୀକରଣ ପାଇଁ ଦେଇଥିଲେ, ତାଙ୍କ ଭିତରୁ 185 ଚାଷୀଙ୍କର ନାଁ ନାହିଁ ପଞ୍ଜୀକରଣରେ। ସେଥିପାଇଁ ଆମେ ବସିଛୁ ଏଠି। ମୁଁ ହେଲି ବିଜୟ କୁମାର ପଣ୍ଡା, ମୁଁ ହେଉଛି ଜଣେ ଚାଷୀ ନେତା। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟ ମାନେ କୃଷକ ମୋର୍ଚ୍ଚାର ରାଜ୍ୟ ସଦସ୍ୟ। ତେଣୁ ଆମର ପ୍ରତିବାଦ ହେଲା, ଏଠି ସଠିକ୍ ଢଙ୍ଗରେ ଦେଶରେ ଚାଲୁନାହିଁ ଏକ। ଆଉ ବିଶେଷ କରି ଏଇ ପଞ୍ଚାୟତର ଯଦି ଭାରତୀୟ ଜନତା ପାର୍ଟିର ଜଣେ ସରପଞ୍ଚ ନିର୍ବାଚିତ ହେଲା ପରେ ଯଦି ସେ 100% କାମ କରିବାକୁ ଲୋକଙ୍କର ଚାହୁଁଥିଲା ବେଳେ ବିରୋଧୀ ଦଳ ସେ କଥାକୁ କେମିତି ଭଣ୍ଡୁର କରେଇବେ, ତେଣୁ ଜାଣି ଶୁଣିକରି ସେମାନେ ଏ 180 ଲୋକଙ୍କର ଚାଷୀ ପଞ୍ଜୀକରଣର ନାଁ ନାହିଁ ଏବଂ ତାପରେ ମଧ୍ୟ ମୋଟ ଉପରେ 40% ଧାନ କିଣିବା ପାଇଁ ତାଙ୍କର ଏଠି ଯୋଜନା ହେଇଛି।
ମୁଁ ଗୋଲାପ ପରିଡ଼ା, ପଞ୍ଚାୟତର ସଭାପତି। ତେଣୁ ଆମେ ଧାନ କରୁଥିଲୁ ବହୁତ କରଜ କରି। ଆମ ସ୍ୱାମୀମାନେ ଏବେ 4 ଦିନ ହେଲା ବସି ଅସୁସ୍ଥ ହେବାରୁ ଆମେ ଆଜି ଏଠିକି ଆସିଛୁ ଆମ ଦୁଃଖ ଜଣାଇବା ପାଇଁ। କେମିତି ଆମର ଧାନ, ଯେମିତି ସରକାର କହିଥିଲେ କି 100% ଧାନ ଉଠୁଛି, ଆମର ସେଇ 100% ଧାନ କେମିତି ଏଠୁ ଉଠୁ, ଆମର ଏଥିପାଇଁ ଆମେ ଧାରଣାରେ ବସିଛୁ।